ବେଆଇନ ଭାବେ ଗ୍ୟାସ ସିଲିଣ୍ଡର ଚୋରା କାରବାର ନେଇ ଟିଟିଲାଗଡ଼ ଯୋଗାଣ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଏବେ ଇରାନ ଓ ଆମେରିକା ମଧ୍ୟରେ ଘମାଘୋଟ ଲଢ଼େଇ ଜୋରଦାର ହୋଇଥିବା ବେଳେ ଅନ୍ୟ ଦେଶରେ ତେଲ ଓ ଗ୍ୟାସ୍ ଯୋଗାଣର ସମସ୍ୟା ଉପୁଜିଛି। ସେହିଭଳି ଦେଶରେ ଜନସାଧାରଣ ଡରରେ ନିଜ ପାଇଁ ଗ୍ୟାସ ସିଲିଣ୍ଡର ନେବା ପାଇଁ ପ୍ରତିଦିନ ଗ୍ୟାସ୍ ଡିପୋରେ ଭିଡ଼ ଜମାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ଯୋଗାଣ ନିରୀକ୍ଷକ ଚନ୍ଦ୍ରଶେଖର ନାହାକ, ସହକାରୀ ଯୋଗାଣ ବିଭାଗର ଅଧିକାରୀ ଗୋକୁଳ ଚନ୍ଦ୍ର ଭୋଇ, ବିଭାଗର ସୁରେଶ କୁମାର ସାହୁ ଓ ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ରିଷଭନଗର ସ୍ଥିତ ଜୈନ ଫୁଟୱେର୍ ମାଲିକ ଅମିତ ଜୈନଙ୍କ ଘରୁ 7ଟି ଗ୍ୟାସ ସିଲିଣ୍ଡର ଜବତ କରିଥିବା ସହ ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ମଦନଲାଲ ଜୈନଙ୍କ ଗ୍ୟାସ୍ ମରାମତି ଦୋକାନରୁ ଆଉ 4ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଏନେଇ ଗୋଟିଏ କମ୍ପାନୀର ଗ୍ରାହକ ପତ୍ରିକା ଥିବାବେଳେ ଅନ୍ୟ ବିଭିନ୍ନ କମ୍ପାନୀର ଗ୍ୟାସ ସିଲିଣ୍ଡର ଥିବାବେଳେ ସେ ସବୁ ଜବତ ହୋଇଥିବା ସୂଚନା ମିଳିଛି।